ପରାକ୍ରମୀ ଥିଲ, ଲୁଚିକା ମାଇଲ।
ହଁ।
ପଛରୁ ମାଇଲ।
ପୁଣି କଲ କଣ?
କଣ?
କହିଲା ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ,
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ,
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ,
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ,
ନେଇଣ ଯମୁନା ବାଲିକି ପ୍ରଭୁ,
ନେଇଣ ଯମୁନା ବାଲିକୁ,
ଚାରିଦିନ କଣ୍ଟ କରିଗଲ ଖଣ୍ଟ,
ଚାରିଦିନ କଣ୍ଟ କରିଗଲ ଖଣ୍ଟ,
ଚାରିଦିନ କଣ୍ଟ କରିଗଲ ଖଣ୍ଟ,
ଚାରିଦିନ କଣ୍ଟ କରିଗଲ ଖଣ୍ଟ,
ନ ଫେରିଲ ବ୍ରଜ ପଲ୍ଲୀକି ବୋଲ,
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ବୋଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
କଥା ଦେଇଥିଲ, ଗୋପରେ କଥା ଦେଇଥିଲ ଗୋପୀ ଗୋପାଳକୁ, ନନ୍ଦ ଯଶୋଦାଙ୍କୁ 4 ଦିନ ଫେରି ଆସିବ।
ହଁ। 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 ହଁ।
ତୁମେ ଆସିଲ
ନା ନା।
ଅନେକ ସମୟ ଅତିବାହିତ ହେଇଗଲା।
ହଁ।
ବ୍ୟାକୁଳିତ ଗୋପାଳ ଗୋପୀମାନେ, ଗୋପାଳ ମାନେ ପିତା ନନ୍ଦ ଯଶୋଦା ଧାର ଧାର ଅଶ୍ରୁ ବହି ପଡୁଛି।
ହଁ। ହଁ।
ଆଉ ଫେରିଲନି।
ନାଇଁ।
ତମେ ଥରେ ପଠେଇଲ ଉଦ୍ଧବକୁ।
ହଉ।
କହିଲ ଉଦ୍ଧବ, ଗଲ ଦେଖିବ ଯେ ଗୋପୀ ଗୋପାଳଙ୍କ ଯୋଉ ସ୍ନେହ ଥିଲା, ମୁଁ ଜାଣିପାରିଲିନି, ଯେ ଦେଖିବ କେମିତି ମୋ ଗୋପୀମାନେ ଅଛନ୍ତି, ବାବୁ ପଠେଇଦେଲେ।
ହଁ। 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 କେମିତି ଅଛନ୍ତି, ହଉ।
ପଠେଇଦେଲେ।
ହଁ।
ଚାଲିଗଲା ଆଜ୍ଞା ଉଦ୍ଧବ, ପହଞ୍ଚିଲା ଗୋପରେ।
ହଁ।
ଗୋପୀମାନଙ୍କ ସମ୍ମୁଖୀନ ଗୋପାଳ ମାନେ ଭାର ଭାର ଫଳ ତୋଳିକି ଖାଇ ପାରୁନାହାନ୍ତି।
ହଁ। ନାଇଁ ନାଇଁ।
ବୃନ୍ଦାବନ ଶୀର୍ଣ୍ଣ ହେଇଯାଇଛି।
ହଁ।
ସମସ୍ତେ କୃଷ୍ଣ କୃଷ୍ଣ ବ୍ୟାକୁଳିତ।
ହଁ।
କେମିତି କଣ ଦେଖିଲେ? ଭାଙ୍ଗି ପଡିଲାଣି ଚନ୍ଦ୍ରଶାଳା ପୁର, ଝୁଡ଼ି ଯଶୋଦାର ତନୁନାର ଖାର।
ଭାଙ୍ଗି ପଡ଼ିଲାଣି ଚନ୍ଦ୍ରଶାଳା ପୁର, ଧୂଳି ଯଶୋଦାର ତନୁନାର ଖାର।
କାନ୍ଦି କାନ୍ଦି ନନ୍ଦ ଚକ୍ଷୁକୁ ନ ଦିଶେ।
କାନ୍ଦି କାନ୍ଦି ନନ୍ଦ ଚକ୍ଷୁକୁ ନ ଦିଶେ।
ଗୋପକଲ ଛାର ଖାର ହେ ରାଧାନାଥ ବଂଶୀ ତେଜି
ହେଲ, ହେ ବଂଶୀ ତେଜି ହେଲ।
ସମସ୍ତ ଗୋପୀ ଗୋପାଳ କୃଷ୍ଣଙ୍କର ବିରହରେ ବୃନ୍ଦାବନ ଆଜ୍ଞା ଶ୍ରୀହୀନ ହୋଇଯାଇଛି।
ହଁ। ହଁ। ହଁ।
ପହଞ୍ଚିଲା ଆଜ୍ଞା ଗୋପୀମାନଙ୍କ ପାଖରେ, ପଚାରିଲେ କି ରାଜି କିଏ ଉଦ୍ଧବ?
ହଁ।
ଗୋପାଳ କେମିତି ଅଛ?
କେମିତି ଅଛ?
ପ୍ରଭୁ ତ ଆସିଲେନି, ଅନେକ ସମୟ ଚାଲିଗଲା, ପ୍ରଭୁ ପଠେଇଛନ୍ତି, ତମେ କେମିତି ଅଛ?
ହଁ। ହଁ। କେମିତି ଅଛ?
ଗୋପୀମାନେ କହିଲେ।
କଣ କହିଲେ?
କହିଲେ, କେମିତି ଅଛୁ?
ହଁ।
ଗୋଟେ ସୁନ୍ଦର ସ୍ୱର ଆଜ୍ଞା ଦେଖନ୍ତୁ।
ହଉ।
ରାଗ ଆହାରି ତାଳ ତ୍ରିପଟା।
ହଉ।
କଣ କହିଲେ? ଇଏ କୃଷ୍ଣ କଥା ଦିନେ ପଡୁଥିଲା ମନେ ଭାନୁ।